ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସେଦିନ କହିଥିଲି ଆମେ କୁଆଡ଼େ ଯାଇଥିଲୁ, କାହା ଘରକୁ ଯାଇଥିଲୁ। ଏବେ ଆପଣ ଟିକେ ତ ଗେସ୍ କରିପାରୁଥିବେ କୁଆଡ଼େ ଯାଇଛୁ, କାହା ଘରକୁ ଯାଇଛୁ ବୋଲି।
ଦେଖୁନୁ, ପୁରା ଯାଉଛି।
ଲେଖା ହେଇଛି ଦେଖି।
9, 10।
11 ହେଇଗଲା। ମଜା ଲାଗିଲା। ବଢିଆ। ଆଉ ତଳ ଉପରୁ କୋଉଟା ହବନି ଆଉ ଚାଲ।
ଫାଇନାଲି ଆମେ ଦିଦି ଆଉ ଭାଇଙ୍କ ଘରେ ପହଞ୍ଚିଗଲୁ ପୁନେରେ। ତାପରେ କ'ଣ ହେଇଛି ନା, ଝିଅ ଆମର ଯେହେତୁ କିଛି ଜାଣିନଥିଲା ଯେ ଆମେମାନେ ଆସିବୁ ବୋଲି ଓଡ଼ିଶାରୁ, ସେଥିପାଇଁ ତାକୁ ସରପ୍ରାଇଜ୍ ଦେବା ପାଇଁ ଆମେ ଆସ୍ତେ ଆସ୍ତେ ଗଲୁ, ଯେମିତି ଝିଅ ନ ଯିବାରୁ। ସମସ୍ତେ ଚପଲ ଫପଲ ପୁରା ସାଇଲେଣ୍ଟରେ କାଢ଼ି କୁଢ଼ିକି ଆସିଲୁ। ପହଞ୍ଚିଗଲା ପରେ ଭାଇ ଏଠି କବାଟ ଫିଟଉଛନ୍ତି। ପୁରା ସାଇଲେଣ୍ଟରେ ସବୁ କାମ ଚାଲିଛି। ଆଉ କବାଟ ଫିଟାଇ ସାରିଲା ପରେ ମୋ ପୁଅ ଟିକେ ଆବା କାବା ହେଇକି ଆଗେ ଚାରିଆଡ଼େ ସବୁ ଅନେଇଦେଲା। ତାପରେ ଏଠି ପୁଅ ଆମର କ'ଣ କରିଥିଲା, ଠାକୁର ପ୍ରବଳ ରଖିଥିଲା। ସେଇ ଠାକୁରଙ୍କୁ ମୋ ପୁଅ ଏଠି ଦେଖନ୍ତୁ କେଡ଼େ ସୁନ୍ଦର ରଖିଥିଲା ପୁଅ ସଜେଇକି ସବୁ ଠାକୁରଙ୍କୁ ଦେଖି ଦେଖି। ତାପରେ ଝିଅ ଯେଉଁ ରୁମ୍ରେ ଶୋଇଥିଲା, ସେଇ ରୁମ୍କୁ ଆସ୍ତେ ଆସ୍ତେ ଗଲୁ ତାକୁ ସରପ୍ରାଇଜ୍ ଦେବା ପାଇଁ। ପୁଅ ଜଣେ ସେପଟେ, ଜଣେ ଏପଟେ, ତା ଦିଦିର ପାଖରେ ଆସିକି ଶୋଇପଡ଼ିଲେ। ତାକୁ ପୁରା ସାଇଲେଣ୍ଟରେ କୁହାହେଉଛି, କିଛି ପାଟି କରନି, ଖାଲି ଶୋଇପଡ଼, ସମସ୍ତେ କହୁଛନ୍ତି। ଏଠି ସାନ ଯାଇ ଶୋଇପଡ଼ିଲା, ବଡ଼ କିନ୍ତୁ ଗାଲୁଆ, ଶୋଇବାର ନାହିଁ, ଏମିତି ବସିଥିଲା। ତା ଭିତରେ ଝିଅର ନିଦଟି ଭାଙ୍ଗିଗଲା। ଝିଅମାନେ ସରପ୍ରାଇଜ୍ ଯେ ମୁଁ ସ୍ୱପ୍ନ ଦେଖୁଛି ନା କ'ଣ। ଦେଖନ୍ତୁ କି ଖୁସି ଆମ ବାଲୁରୀ ନାନୀ। ଦେଖନ୍ତୁ, ସେ ଭାବୁଛି ଯେ ସେ ସ୍ୱପ୍ନ ଦେଖୁଛି ବୋଲି, ନିଜେ ନିଜେ ଏମିତି ଟଚ୍ କରିକି ବାଡ଼ଉଛି, କହୁଛି ମୁଁ ସ୍ୱପ୍ନ ଦେଖୁଛି ନା ସତରେ ହେଇଛି। କିନ୍ତୁ ଦେଖିଲା ବେଳକୁ ସତରେ। ଆଉ ସେ ବହୁତ ଖୁସି ହେଇକି ସେ ଦୁଇ ଜଣଙ୍କୁ ପୁରା ଗେଲ କରି ପକେଇଲା। ଭାଇ ଭଉଣୀ ଯାକ ବହୁତ ଖୁସି ତା ଭଉଣୀକି ଦେଖିକି, ଆଉ ସେ ଝିଅ ବି ବହୁତ ଖୁସି ପୁଚୁ ପୁଚୁକୁ ଦେଖିକି। ତାପରେ ଏପଟ ରୁମ୍ରେ ପୁଅ ଶୋଇଥିଲା। କିନ୍ତୁ ପୁଅ ତ ପିଲା ଲୋକ, ସିଏ କ'ଣ ଜାଣୁଛି? ତାକୁ ଡାକିଲେ ଶୁଣିବାର ନାହିଁ, କିଛି ନାହିଁ। ସେ କି ଡିଜାଇନରେ ଶୋଇଛି ଆଗେ ଦେଖନ୍ତୁ। ତଥାପି ଯାଇକି ପୁଅ ତାକୁ ଡାକୁଥାଏ ଯେ ବିନୁ ଉଠ, ବିନୁ ଉଠ ବୋଲି। କିନ୍ତୁ ସିଏ ପିଲା ଲୋକ, ନିଦରେ ତ ଶୋଇଛି, ସିଏ କ'ଣ ଜାଣୁଛି? ସେଥିପାଇଁ ପୁରା ନିଘୋଡ଼ ନିଦରେ ବାବୁ ଶୋଇକି ସେପଟକୁ ଓଲଟି ପଡ଼ିଲା। ତାପରେ ଝିଅ ତ ଏଠି ପୁରା ଖୁସି, ତାକୁ ଆଉ ନିଦ ନାହିଁ, କିଛି ନାହିଁ। ଏଠି ଦି ଭାଇ ଯାକ ତାକୁ ଟିକେ ଗେଲ କରିଦେଇକି ପଳେଇ ଆସିଲେ। ତାପରେ ସାର୍ମାନେ ସେପଟରୁ ପଳେଇ ଆସିଲେ। ଅଲଗା ରୁମ୍ ସବୁ ବୁଲି ବୁଲିକି ଟିକେ ଦେଖି ଦେଉଥାନ୍ତି। ଏଠି ଝିଅ ଖାଲି ଗେଲ କରି ପକାଉଥାଏ ତା ଭାଇମାନଙ୍କୁ। ଆଉ ଏଠି ବିନୁ ଦେଖନ୍ତୁ କେଡ଼େ ସୁନ୍ଦର ସବୁ ତା ଠାକୁରମାନଙ୍କୁ, ଗଣେଶ ଠାକୁର ଆଉ ସବୁ ଠାକୁର ସାଇଜ୍ କରିକି ପୁରା ରଖିଛି।
ନାଇଁ, 10ଟା ପାପା ଦେଲେ ଆଉ କାହାକୁ? ଭାରତକୁ ଦେଲେ, ଭରତ ଦେଲେ କୁ ଦେଲେ ଫଟୋ ଉଠା।
ସମସ୍ତେ ଫ୍ରେଶ୍ ଫ୍ରାସ୍ ହେଇଯିବା ଭିତରେ ପୁଅ ବି ଉଠି ପଡ଼ିଥିଲା। ପୁଅ ମୋତେ ଗୋଟେ ଷ୍ଟୋରି ଶୁଣାଉଥିଲା। ତାପରେ କ'ଣ ହେଇଛି ନା, ସାର୍ ମାନେ କ'ଣ କରୁଛନ୍ତି, ସେପଟେ ସାଇକେଲ ଗୁଡ଼ା ବାହାର କରିକି ଏକ ପଟେ ସାଇକେଲ ଚଲେଇବାରେ ବ୍ୟସ୍ତ। ସାଇକେଲ ପାଇଁ ବି ବାଡ଼ିଆ ପିଟା। ସେ କହୁଛି ମୋର ଚଲେଇବି, ସେ କହୁଛି ମୁଁ ଚଲେଇବି, ସେ କହୁଛି ମୁଁ ଚଲେଇବି। ସବୁ ଏମିତି ଲାଗିଯାଇଥିଲେ ତିନି ଭାଇ ଭିତରେ। ସାଇକେଲ ଚଲାଚଲିରେ ମାଡ଼ଗୋଳ ଲାଗିଥିଲେ। ମାଡ଼ଗୋଳ ମାନେ ପ୍ୟାର ବାଲା ମାଡ଼ଗୋଳ ଲାଗିଯାଇଥିଲେ। ଆଉ ବଡ଼କୁ ମିଳିଗଲା ପାଣ୍ଡା ଗାଡ଼ି, ସିଏ ବି ବେଶ ଖୁସି, ସିଧା ବାଟରେ ଚାଲିଛି। ପୁଚୁ ଗାଡ଼ି ସାଇକେଲ ମିଳିଲାନି, ପୁଚୁ ବସିକି ମୋର ପାଠ ପଢ଼ୁଛି ଦେଖନ୍ତୁ। ଏଇଟା ହେଉଛି next day video. Next day ଆମେ ବାହାରିଲୁ ପୁନେ ଭ୍ରମଣରେ। ଆଉ ଏଇଟା ହେଉଛି ଭାଇ ଆମର ଯେଉଁଠି ଜବ୍ କରନ୍ତି, ମାନେ TCS office. ଆଉ TCS office ପାଖରେ ଆମର ଗୋଟେ ହୋଟେଲ ଅଛି। ଆମେ ଚାଲୁ ସେ ହୋଟେଲରେ କିଛି ଖାଦ୍ୟପାନୀୟ କରିକି ତାପରେ ଭ୍ରମଣରେ ବାହାରିବୁ। ଫାଇନାଲି ପଳେଇ ଆସିଲା ଆମ ହୋଟେଲ। ଆଉ ଚାଲନ୍ତୁ, ସେଠି କିଛି ଖାଇବା ପିଇବା କରିଦେଇକି ତାପରେ ପୁଣି ପୁନେ ଭ୍ରମଣରେ ବାହାରିବୁ। ଗୋଡ଼ ଇଏ କରେ, ଗୋଡ଼ ଇଏ କରେ, ବୁଟ୍ ପିନ୍ଧ, ଜଲ୍ଦି ପିନ୍ଧ।
ଆମେ ଲୋଲି ପଡ଼ିବ।
ବାବା, ଏଇଟା ଖୋଲିବି।
କ'ଣ ଇଡ଼ଲି, ବରା ଆଉ ଦୋସା, ବଡ଼ାପାव ସବୁ କିଏ କ'ଣ ଖାଇକି ସବୁ ବାହାରି ପଡ଼ିଲୁ। ଦେଖନ୍ତୁ, ଏଇଟା ହେଲା TCS office. ତାପରେ ଚାଲନ୍ତୁ, କୁଆଡ଼େ ଯାଉଛୁ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଏଠି ବାଟରେ ଗଲାବେଳେ ଭାଇ ଭଉଣୀଙ୍କର ଖେଳ ଚାଲିଥିଲା। ଖେଳରେ ଖେଳରେ ଏଣ୍ଟରଟେନମେଣ୍ଟ ହେଇଯାଉଥିଲା, ଟାଇମ୍ ବି ପାସ୍ ହେଇଯାଉଥିଲା ବାଲରା ବାଲରେ ସମସ୍ତଙ୍କର ଖେଳ ଦେଖିକି।
ବାଲା ପ୍ୟାର ଏକାଥରକରେ ସେ ଗେଲ କରିଗଲେ ଗାଲ କଣା ହେଇଯିବ, ଏକାଥରକେ ଗୋଲ ହେଇକି ଆର ପଟକୁ ଫୁଟିଯିବ।
ବିନୁଡୁ।
ମାମା।
आम चोरी, चप्पा चोरी, गरम मसाला, पानी पूरी।
ହାଇ କରିଦଉନୁ। ଏ ବିନୁଡୁ। ଏ କୁଆଡ଼େ କଣ ପଳଉଛୁ କି?
ऊपर से आई बस, बस के नीचे केला।
हो गया, फिनिश।
ବୁଝିଲୁ? ଟାଟା କରିଦେ।
ଏଇଟା ଦେଖିଲୁ, ଏଇଟା କଣଟା? ହୋଟେଲଟା ନା?
I for କଣ ଖାଉଛୁ? I grapes.
ନାଇଁ।
I for grapes. I for କଣ? ଥଣ୍ଡା ଥଣ୍ଡା କଣ ଖାଉଛୁ?
ନାଇଁ।
କଥା କଣ ଅଛି?
ହୁଁ। ଏ ମା, ଇଏ କଣ କାଢି ଦେଇକି ଠିଆ ହେଇଗଲା ନା କଣ?
ଖାଲି ଗୋଟେ ଯୋଉ ଛୋଟା ବରଗଛ ମୂଳେ ବସି।
ଥିଲା ବେଳେ ଏଇଠି ହିଁ ଓହ୍ଲେଇଥିଲା।
ନୂଆ ନୂଆ ଥିଲା।
ଫାଇନାଲି ଆମେ ପହଞ୍ଚିଗଲୁ ଯେଉଁଠିକି ଯିବାର ଥିଲା। ମାନେ ଆଗକୁ ଚାଲନ୍ତୁ, ଭିଡ଼ିଓଟି ଦେଖିଲା ପରେ ଜାଣିପାରିବେ। ଏଠି ଝିଅ ମୋର ମୋବାଇଲ ଧରିକି ତାର ସେ ଭିଡ଼ିଓ କରୁଥିଲା। ସବୁ ଏମିତି ଦେଖନ୍ତୁ, ଭାଇ, ଦିଦି, ମୁଁ, ପୁଅ, ପତିଦେବ ମୋର, ସବୁ ଏମିତି ସାଙ୍ଗ ହେଇକି ସମସ୍ତେ ଯାଇଥିଲୁ। ଆଉ ଏଇ ଜାଗାଟା କିଏ କିଏ ଯାଇଛନ୍ତି ଭଲ, ମୋତେ ତ ବହୁତ ଭଲ ଲାଗେ, କାରଣ ଆରଥରକ ଯେଉଁ ଯାଇଥିଲି ଏଇଟା ଦେଖିଥିଲି, ପୁଣି ଆଉ ଥରେ ଇଚ୍ଛା ହେଲା, ସେଥିପାଇଁ ଆଉ ଥରେ ବି ପଳେଇ ଆସିଲୁ। ଆଉ ସାଇଡ଼୍ରେ ଯେଉଁ ସବୁ ଫୁଲ ଲାଗିଥିଲା, ଏମିତି ସବୁ ଫୁଲ ଚୋର ଗୁଡ଼ାକ ମୋର ଏମିତି। ବିନୁ ତ ଆମର ବେଶୀ ଫୁଲ ପ୍ରିୟ ପ୍ରେମୀ ଲୋକ। ସେ ଯେଉଁଠି ଫୁଲ ଦେଖିଲେ ଖାଲି କହିବ, ମୋତେ ଆଣିକି ଫୁଲ ଦିଅ, ଫୁଲ ଦିଅ। ଆଉ ସିଏ ଫୁଲ ଧରିଲା ମାନେ ବାବୁମାନଙ୍କୁ ବି ଫୁଲ ଦରକାର। ସେଥିପାଇଁ ତିନି ଜଣଙ୍କୁ ତିନିଟା ଫୁଲ ହିଁ ଦରକାର ଥିଲା। ଆଉ ଏଠି ଭାଇର ଝିଅର ଚାଲି ଚାଲି ଆସୁଛନ୍ତି। ଆମେମାନେ ପଳେଇ ଆସିଲୁ ଜୋତା ଷ୍ଟାଣ୍ଡରେ, ଜୋତା ରଖିବୁ ଆଉ ଫୋନ୍ ବି ରଖିବୁ। ଏବେ ଏଇଠି ଦେଖନ୍ତୁ, ଗେସ୍ କରିପାରୁଥିବେ ଏଇଟା କେଉଁ ମନ୍ଦିର। ଆପଣ ଯିଏ ଯିଏ ଯାଇଥିବେ ତ ନିଶ୍ଚିତ ଜାଣିପାରୁଥିବେ। ଆଗକୁ ଗଲା ପରେ ବି ମୁଁ ଆପଣଙ୍କୁ ଦେଖେଇବି। ଏବେ ଆମେ ଜୋତା ଆଉ ମୋବାଇଲ ରଖିଦେଇକି ଯାଉଛୁ, ଆସିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ବାଲାଜୀ ହେଇଛି, ବାଲାଜୀ ଦେଖାଯାଉନାହାନ୍ତି। ଏଇଟା ଗୋଟେ କ'ଣ ହଉଥିଲା ବୋଧେ ନା? କ'ଣ? ହଁ, ଆମେ ସିଆଡ଼େ ଇଏ କରୁନୁ, ଏଟା ରଖିଦେବା ବା। ହୁଁ, ପଳେଇବା, ଦେଇଦେବା। ହେଲେ ଆମର ଦର୍ଶନ ସରିଲା। ଆଉ ଏଇଟା କେଉଁ ମନ୍ଦିର କହିଲେ, ଏଇଟା ହେଉଛି ପ୍ରତିବାଲାଜୀ। ସେଇଠିକି ଆମେ ଦେଖିବାକୁ ଯାଇଥିଲୁ। ଆଉ ପୁଅର ବି ଚୁଟି ପକାଇବାର ଥିଲା, ସେ ଦେଖାକୁ ଦେଖା ହେଇଗଲା, ଆଉ ଚୁଟି ପକାଇବାକୁ ଚୁଟି ପକା ହେଇଗଲା। ଆଉ ଆମେ ଦର୍ଶନ କରିକି ଫେରି ସାରିଲା ପରେ ଦେଖନ୍ତୁ କେମିତି ସବୁ ବର୍ଷା ହେଇଯାଇଛି। ତଥାପି ସେ ବର୍ଷା ଝିପଝିପିରେ ଆମେ ଟିକେ ଫଟୋ ଫଟୋ ଉଠେଇକି ପୋଜ୍ ଦିଆ ଦେଇକି ଟିକେ ଷ୍ଟାଇଲ୍ ମରାମରି ହେଇଗଲୁ। ଆଉ ଫାଇନାଲି ବୁଲାବୁଲି ସରିଲା। ତାପରେ ଏବେ ଚାଲିବ ଆଉ କୁଆଡ଼େ, ପରେ ଆପଣଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ସବସ୍କ୍ରାଇବ୍ କରିବାର ତ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓଟି ଛାଡ଼ି ପାରୁନି, ସେଥିପାଇଁ ଆପଣଙ୍କୁ ବହୁତ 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 କ୍ଷମା ମାଗୁଛି। ରହିଲି, ଜୟ ଜଗନ୍ନାଥ।